ଜୟ ଜଗନ୍ନାଥ। ଆଜି ଆମ ଗ୍ରାମର ମା ବଟମଙ୍ଗଳା, ଯିଏକି ଆମର ପୁରାତନ ପୀଠ ଇଏ, କିନ୍ତୁ ଧୀରେ ଧୀରେ ସଂକୁଚିତ ହେଇଯାଉଛି ଏଇ ପୀଠ। ତେଣୁ ଏଠି ଯେ ଆଜି ହେଉଛି ଆମର ମାଆଙ୍କର କୁମାର ଉତ୍ସବ ପାଳନ କରାଯାଉଥିଲା। ପ୍ରତ୍ୟେକ ବର୍ଷ ମାଆଙ୍କର ଏଠି କୁମାର ଉତ୍ସବ ପାଳନ କରାଯାଏ। ମାଆଙ୍କର ସ୍ନାନ, ମାର୍ଜନା, ଧୂପଦୀପ ସହିତ ହବନ ମଧ୍ୟ କରାଯାଏ। ତେଣୁ ଏଠାରେ ଯେଉଁମାନେ ସବୁ କର୍ତ୍ତା ଅଛନ୍ତି ଏବଂ ଏହି ପୀଠର ପୁରୋହିତ ମଧ୍ୟ ଅଛନ୍ତି ଆମ ନିକଟରେ ଉପସ୍ଥିତ, ସେମାନେ ତାଙ୍କ ମନ୍ତବ୍ୟ କିଛି ଦେବେ, କେମିତି ଏହି ଅନୁଷ୍ଠାନ ଆହୁରି ଆଗକୁ ଯିବ ଏବଂ କ'ଣ ଏହା ପଛର ମୁଖ୍ୟ ମାଆଙ୍କର ମହିମା, ଏସବୁ ବିଷୟରେ କିଛି କିଛି କହିବେ। କୁହନ୍ତୁ।
ମତେ କହୁଛ?
ହୁଁ।
ଆଗ ନନାଠୁ କୁହ, ଆରମ୍ଭ।
ହଉ।
ଆଗ ନନାଠୁ କର।
ବର୍ତ୍ତମାନ ଆମର ଇଏ ପୀଠ
ଟିକେ ଆପଣଙ୍କର ପରିଚୟ ଆଗକୁ କୁହନ୍ତୁ, ଆପଣଙ୍କ ପରିଚୟ।
ମୁଁ ଶୁକଦେବ ଦାସ, ମାଙ୍କର ହେଉଛି ପୁରୋହିତ। ଆଗରୁ ଧୁମଧାମରେ ଚାଲିଥିଲା, ବର୍ତ୍ତମାନ ପିଲାଙ୍କର ସବୁ ମନ ଟିକେ ଏକାଠି ହେଉନି। ମାଆଙ୍କୁ ଆଜି ଜଣେଇଛୁ, ସମସ୍ତଙ୍କର ଯଦି ମନ ଏକ ହୁଏ, ଏ ଅନୁଷ୍ଠାନ ଟିକେ ଜୋରସୋରରେ ଚାଲିବ। କିନ୍ତୁ ଆମେ ବି କରି ଆସୁଛୁ, କର୍ତ୍ତା ବି ଆମର ରହୁଛନ୍ତି ପାଖରେ। ଏଇ ଅନୁଷ୍ଠାନ ଆମର ଚାଲିଛି। ଆଉ ପିଲାଙ୍କ ଟିକେ ମନ ଟିକେ ଦୁର୍ବଳିଆ ରହୁଛି।
ହୁଁ ହୁଁ କର୍ତ୍ତା ଯିଏ, ସେ କିଛି ମନ୍ତବ୍ୟ ଦେବେ, କୁହନ୍ତୁ।
କର୍ତ୍ତା ନୁହେଁ, ଏଠି ଯିଏ ପାଇଲେ ମାନେ ଏଠି କର୍ତ୍ତାର କିଛି ମାନେ ମହତ୍ଵ ନାହିଁ।
ମହତ୍ଵ ନାହିଁ।
ବୋଲିଲେ ଏଠି ଦୀର୍ଘ 20 ବର୍ଷ ତଳୁ ଏ ଅନୁଷ୍ଠାନଟା ଚାଲି ଆସିଅଛି। ବର୍ତ୍ତମାନ ଦୀର୍ଘ 3-4 ବର୍ଷ ହେଲାଣି, ଆ ପ୍ରତି ଆଉ କାହାର ସହଯୋଗ ନାହିଁ। ଏଇ ବାବା ଟିକେ କୁହେ ମୁଁ, ଆମେ ଦୁଇ ଜଣ ମିଶିକିରି ଏବେ 3-4 ବର୍ଷ ଏମିତି ଆମେ ଫଳ ପୁଷ୍ପିତାକୁ ମାନେ ବଞ୍ଚେଇକି ଚାଲୁଛୁ। ସହଯୋଗ ଟିକେ ନାହିଁ। ସେଠି ବିଷିଆ ଦୋକାନରେ ବସି ଖଟି ପାରୁଛନ୍ତି, କିନ୍ତୁ ଏଠିକି ଆସିବାକୁ ତାଙ୍କୁ ସମୟ ନାହିଁ। ତ କାହାକୁ କହିବୁ? ଗୋଟେ ମାଆଙ୍କ ପାଇଁ କାମ, ଗୋଟେ ବର୍ଷ ଭୋଗରାଗ ଟିକେ, ହୋମ ଟିକେ ହୁଏ। ତେଣୁ ଆମେ ତାକୁ ବଞ୍ଚେଇ ରଖିଛୁ। ଆଉ ଯଦି ସହଯୋଗ ମିଳିବ ଲୋକଙ୍କର, ପଇସା ସହଯୋଗ ନୁହେଁ, ଲୋକଙ୍କ ସହଯୋଗ ଦରକାର।
ଜଣେ ଯିବ।
ଆଗ୍ରହ, ଉତ୍ସାହ, ଶ୍ରଦ୍ଧା ରହିବା ଦରକାର।
ଆଗ୍ରହ, ଉତ୍ସାହରେ ସଂସ୍ଥା ବଢିବ। ଆମେ କାହାକୁ ଟିକେ ପଇସା ମାଗୁନୁ କି ତା 500 ଦିଅ, 1000 ଦିଅ, କିନ୍ତୁ ଏଠିକି ଆସି ଏଠି ଗୋଟେ କାମଟା, ଗୋଟେ ନଡ଼ିଆ ଟିକେ ଆଣିଲାକୁ କିନାହାନ୍ତି, ଦୁବ ଗୋଟେ ଗୋବର ଟିକେ ଆଣିବାକୁ କିନାହାନ୍ତି। ଆମେ ତିନି ଜଣ କ'ଣ କରିପାରିବୁ? ତ ଲୋକମାନଙ୍କ ସହଜ ହେଲେ ସଂସ୍ଥାଟା ଆଗକୁ ବଢିବ।
ନା, କେମିତି ସେ ସହଯୋଗଟା ହବ, ବାବା କ'ଣ କହିବେ?
ସହଯୋଗ ପିଲାମାନଙ୍କର ସବୁ ସହଯୋଗ ଦରକାର। ପିଲାମାନଙ୍କର ତ କାହାର ସହଯୋଗ ନାହିଁ। ଆଗରୁ ସମସ୍ତଙ୍କର ସହଯୋଗ ଥିଲା। ଏଠି ଗୋଟେ ବଡ଼ ଧରଣର ଫଙ୍କସନ୍ ହେଉଥିଲା, ନାମ ହେଉଥିଲା, ଭଜନ ହେଉଥିଲା, ଲୋକ 150 200 ଖାଉଥିଲେ। ତାପରେ ପୌରୋହିତ ବିଠି ଆସି ଗୋଟେ ଦିନ ନିକି ମାହି ରହୁଥିଲେ। ତାପରେ ଯାହାକୁ ଯେମିତି ତୁଳସୀ, ଜଳ ତୁଳସୀ ଦଉଥିଲେ। ଆଉ ଏସବୁ ଜିନିଷ ଥିଲା। ପିଲାଙ୍କର ସାହାଯ୍ୟ ସହାନୁଭୂତି ଥିଲା। ଆମ ହରିଶପୁର ଓଡ଼ଗାଁ ପିଲାଙ୍କର ବହୁତ ସାହାଯ୍ୟ ସହାନୁଭୂତି ଥିଲା। ତାପରେ ତାଙ୍କର ଦାନ ଧ୍ୟାନ ବି ଥିଲା। ଏବେ ତ ଏ ବିଗତ 3-4 ବର୍ଷ ଭିତରେ ତା କାହାର କିଛି ମନୋଯୋଗ ଠିକ୍ ନାହିଁ ନା ଏସବୁ ଜିନିଷ କିଛି ଠିକ୍ ନାହିଁ। ତେଣୁକରି ଆମେ ଯାହି ଫଳ ପୁଷ୍ପେ ଇଏ ସଂସ୍ଥାଟାକୁ ବଞ୍ଚେଇକି ରଖିଛୁ। ତେଣୁକରି ଆଗକୁ ମା ତାଙ୍କୁ ଯାହା ଇଏ କରିବ, ତେଣୁକରି ତାଙ୍କର ଯାହା ଇଏ ହବ, ଇଏ ହେଉଛି କଥା ଆଉ କ'ଣ।
କ'ଣ ଆପଣଙ୍କ ମନ୍ତବ୍ୟ କୁହନ୍ତୁ।
ମନ୍ତବ୍ୟ କ'ଣ, ସମୟ ଗୋଟେ ଗ୍ରାମର ଯେକୌଣସି ସଂସ୍ଥା ସମସ୍ତଙ୍କ ସହଯୋଗରେ ହୁଏ। କିନ୍ତୁ ସହଯୋଗ, ହାତ ସହଯୋଗ ନ ମିଳିଲେ ବହୁତ କିଛି ଜିନିଷ ଆଗକୁ ବଢ଼େଇ ହେବନି। ସେଇ ବାବା ଅଛି, ମୁଁ ଅଛି। ସେଇ ବାବା ମୋତେ କାଲି ରାତିରେ କରି କ'ଣ କରିବା, ମୁଁ କହିଲି କରିବା। ଆଉ ତେଣୁକରି ସେଇଠି ବସୁଛନ୍ତି, ଏଠିକି ଆସୁନାହାନ୍ତି। ତାଙ୍କ ପ୍ରତି ମାଆଙ୍କର ଗୋଟେ ଭଲ ପାଇବା ନାହିଁ ଆଉ।
ତାଙ୍କ ପ୍ରତି ମାଆଙ୍କର ଭଲ ପାଇବା ନାହିଁ ନା ମାଆଙ୍କ ପ୍ରତି ତାଙ୍କର ଭଲ ପାଇବା ନାହିଁ?
ମୁଁ ତାଙ୍କ କଥା କାହିଁ କହିବି? ମୁଁ ଆଜି ମାଆଙ୍କର ତାଙ୍କ ପ୍ରତି ଭଲ ପାଇବା ନାହିଁ।
ହୁଁ ହୁଁ
ମାଆଙ୍କର ଭଲ ପାଇବା ଥିଲେ ସେ ଏଠିକି ଆସନ୍ତେ।
ସେ ଅଟୋମେଟିକ ଟାଣି ଆଣନ୍ତା ଆଉ।
ଟାଣି ଆଣନ୍ତା। ଏଠି ଦେଖ, ଗୋଟେ ବ୍ୟକ୍ତି ଗଲା ଏଠି, ଆଡକୁ ଅନେଇଲାନି, ପଳେଇଲା। କ'ଣ ତାକୁ କୁହାହବ?
ତେଣୁକରି
ସେଇମାନେ ବି ଆଗରୁ କରୁଥିଲେ ଏଠି।
ହଁ।
ସମସ୍ତେ ରହୁଥିଲେ।
ସେ
ତାମାନେ ଆମେ ଭାବୁଛୁ ଯେ ମାଙ୍କର ତାଙ୍କ ଉପରେ ଗୋଟେ କିଛି ନାହିଁ। ତେଣୁକରି ଯଦି ମାଙ୍କର ଥାନ୍ତା, ତାହେଲେ ମା ତ ତାଙ୍କୁ ଟାଣିକିରି ଆଣନ୍ତା, କିରେ ମୋର ଫଙ୍କସନ୍ ଭଲ ମନ୍ଦ, ତମେ ସେଠିକି ଚାଲ କି କ'ଣ କରିବ, ଭଲ ମନ୍ଦ କରିବ। ଆଉ ତାଙ୍କର ବି ଏ ତରଫରେ ତାଙ୍କର କିଛି ଭ୍ରୂକ୍ଷେପ ବି ନାହିଁ। ତାପରେ କାଲିଠୁ ମୋତେ ବାଉତା ଏ ଜିନିଷ କହୁଛି। ଆଚ୍ଛା, ଇଏ ଗୋଟେ ଜିନିଷ ଯାହା ହଉ, ଧର ଏଠି 10,000 ଖର୍ଚ୍ଚ ହଉଥିଲା, ଏବେ 10 ଟଙ୍କାରେ ବି ଆମେ ତାକୁ କରୁଛୁ। ତେଣୁକରି ସଂସ୍ଥାଟା ତ ବଞ୍ଚେଇ ରଖିଛୁ। ତାପରେ ପୁରୋହିତଙ୍କୁ ବି ଯାହା ଫଳ ପୁଷ୍ପ ଦେଲେ ସିଏ ବି ତାଙ୍କର ଖୁସିରେ ବି ନେଉଛନ୍ତି। ସିଏ ବି ତାଙ୍କର ଡିମାଣ୍ଡ ବି କିଛି ନାହିଁ। ଆଉ ଅନୁଷ୍ଠାନ ବଞ୍ଚିବା ଦରକାର।
ମାନେ ଅନୁଷ୍ଠାନ ବଞ୍ଚିବା ଦରକାର ଆଉ।
ତାପରେ ପୁରୋହିତଙ୍କର ଅବଦାନ ଅଛି, ବାଉତାର ବି ଅବଦାନ ଅଛି। ତାପରେ ମତେ ଯାହା ଯେମିତି କହିଲେ, ଭଲ ମନ୍ଦ କଲେ, ମୁଁ ବି ସେମିତି ଟିକେ ଯାଇ ଇଏ କରୁଛି, କରିକି ସଂସ୍ଥା ବଞ୍ଚି ରହିଛୁ। ହଉ, ଦେଖିବା ଆଗକୁ ସେମାନେ ଭଲରେ ରହନ୍ତୁ।
ବର୍ଷକ 12 ମାସରେ ଆମର ଏଠି ଆମିଷ ଭୋଗ କରାଯାଏ।
ରହିଲେ ଆଉ ଚାଲିବ।
ବର୍ଷକ 12 ମାସରୁ କାର୍ତ୍ତିକ ମାସ ମା ଟିକେ ମାନେ ଶୌଚରେ ରୁହନ୍ତି। ତେଣୁ ଯୋଉ ବର୍ଷ ଯାକ ଯୋଉ 11 ମାସ ଯୋଉ ହେଇଥିଲା, ଯୋଉ ମାନେ ଇଏ ଆଜି ମା ମାନେ ମାର୍ଜିତ ହେଲେ।
ମାର୍ଜନା କରାହେଲା, ତାପରେ ଏ ମାସଟା ରହିବେ ଟିକେ ଇଏରେ, ହଁ।
ହୋମ ଟିକେ କଲା। କାର୍ତ୍ତିକ ମାସ ପ୍ରତ୍ୟେକ ସକାଳେ ବର୍ତ୍ତମାନ ସନ୍ଧ୍ୟାରେ ସନ୍ଧ୍ୟାବେଳେ ଧୂପ ଦିଆହବ।
ହୁଁ ହୁଁ
ଆମର ଯିଏ ଅଛନ୍ତି ମାନେ ପୂଜାରୀ ନନା, ତାଙ୍କୁ ଘିଅ, ଧୂପ, ଭୋଗ, ଦକ୍ଷିଣା ଦିଆହେଇଛି।
ପୂଜା ନନା କିଏ ସେ?
ଆମର ଭାମ ନନା।
ସିଏ ତାଙ୍କର ଆଜି ସକାଳେ ଆସିଥିଲେ, ଏଠି ମୁଁ ଗଲେ, ସିଏ ତାଙ୍କର ଘିଅ ଧୂପ ମାସ ଯାକ ଏଠି ଆଳତି ଟିକେ ହବ। ସେ ଆଳତି ପାଇଁ ବି ଲୋକ ଏଠିକି ଆସୁନାହାନ୍ତି।
ତାପରେ ଆମର ବି ଇଏ ଗତ 3 ଦିନ ତଳେ ଏଠି ପାର୍ବଣଟିଏ ହେଇଥିଲା। ଆମର ଯିଏ ବର୍ତ୍ତମାନ ପଞ୍ଚାୟତ ସଭ୍ୟ ଅଛନ୍ତି ଆମର ମିଟୁ, ତାକୁ ମୁଁ ନିମନ୍ତ୍ରଣ କରିଥିଲି। ସିଏ ଆସି ଏଠି ପ୍ରସାଦ ପାଇଥିଲା। ତାପରେ ସିଏ ବି ତା ସ୍ୱଚ୍ଛ ମନରେ କହିଦେଇଛି ଯେ ବାବା, ମୁଁ ଦୁର୍ଗା ପୂଜା ପରେ ପରେ ଏ ଜାଗାଟାକୁ ମୁଁ ମାଟି ପକେଇଦେବି। ମାଟି ପକେଇଦେଲେ ଏଠି ଇଏ ବଖରାଏ ଘର କରିବାର ବ୍ୟବସ୍ଥା କିଛି କରିବା, ରୋଷ ଘରଟା କରିବା ବ୍ୟବସ୍ଥା କରିବା।
ରୋଷ ଘର କରିହେବ।
ମିଟୁ ତ ଆମକୁ ଏକଥା କହିଛି। ତେଣୁକରି ଯାହା ମାର ଦୟା ହବ, ତେଣୁକରି ଏଇଆ ହେଉଛି କଥା ଆଉ।
ହଉ, ପୁରୋହିତଙ୍କ ମନ୍ତବ୍ୟ କ'ଣ? କ'ଣ କଲେ କେମିତି ଅନୁଷ୍ଠାନ ଆଗକୁ ଯିବ, କ'ଣ ଟିକେ କୁହନ୍ତୁ।
ସମସ୍ତଙ୍କର ଯଦି ସହାନୁଭୂତି ରହିବ ୟା ଭିତରେ, ତାହେଲେ ମନ ଟିକେ ଆଗେଇବ ଆଉ ପୂଜାଟି ମଧ୍ୟ ବଢ଼ିବ। ସମସ୍ତେ ଟିକେ ପାଖରେ ରହିଲେ ଟିକେ ଭଲ ଲାଗିବ। ଏଠି ଆମେ ଏଠି ବସିକି ରହିଲା ମାନେ କେହି ନାହାନ୍ତି, ମୁଁ ସବୁ କରୁଛି, କିଛି ତାଙ୍କ ଉପରେ ଆମର ମନ ଦୁଃଖ କିଛି ନାହିଁ। ସେମାନଙ୍କର ଯାହା ମନ ଭିତରେ ଥାଉ, କିନ୍ତୁ ମାଆଙ୍କୁ ସେ ଆଖି ଆଗେ ରଖି ଏଠିକି ଆସନ୍ତୁ, ଆମେ ସେଇଟା ବି କହୁଛୁ।
ଦେଖାଯାଉ, ମାଆଙ୍କର କ'ଣ ଆଶୀର୍ବାଦ ରହିବା ଦରକାର। ଆଉ ମାଆଙ୍କର ଯଦି ଇଚ୍ଛା ହେବ, ଏଇ ଅନୁଷ୍ଠାନ ଆଗକୁ ଯିବ। ଦେଖନ୍ତୁ, ଆମ ଗ୍ରାମର ଏକ ମାନେ ଏପଟକୁ ଗଲେ ଗୋଟେ ଗାଁ ଆମର ରହିଛି ହରିଶପୁର ଗ୍ରାମ, ଆଉ ଏପଟକୁ ଗଲେ ଆମର ଓଡ଼ପେଙ୍ଗା ଏବଂ ସେଇ ରାସ୍ତାରେ ମୁଗି। ଇଏ ତିନି ଖଣ୍ଡ ଗାଁ ମାନେ ସଂଯୁକ୍ତ କରୁଛି ଏହି ପୀଠକୁ। ସେ ହେଉଛି ମାଆଙ୍କର ଚଉରା ଅଛି ମାଆଙ୍କ ସମ୍ମୁଖରେ। ଏଇପଟ ଜାଗା ରୋଷ ଘର ହେବା ପାଇଁ ବ୍ୟବସ୍ଥା ରହିଛି। ବର୍ତ୍ତମାନ ହୋମ କାର୍ଯ୍ୟ ସରିଛି, ମାର୍ଜନା କାର୍ଯ୍ୟ ସରିଛି। ଆଉ ଦେଖନ୍ତୁ, ଏଇ ଅନୁଷ୍ଠାନ କେମିତି ଆଗକୁ ଯିବ ମାଆଙ୍କର ଆଶୀର୍ବାଦ ହେଲେ। ଆପଣମାନେ ଏହିପରି ଆଧ୍ୟାତ୍ମିକ ଭିଡ଼ିଓ ଦେଖୁଥିଲେ, ଆମ ଚ୍ୟାନେଲ ଯଦି ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।